ଶେଷ ହେଲା ମହାକୁମ୍ଭ। ଶିବରାତ୍ରି ପାଇଁ ଦିନକରେ ବୁଡ଼ ପକାଇଲେ ୨ କୋଟି ଶ୍ରଦ୍ଧାଳୁ। ଗଙ୍ଗା ନଦୀ କୂଳରେ ଶେଷ ହୋଇଛି ଦୁନିଆର ସବୁଠୁ ଆଧ୍ୟାତ୍ମିକ ମେଳା ମହାକୁମ୍ଭ ମେଳା, ଯେଉଁଠି ଲାଗିଥିଲା ସାଧୁ ସନ୍ଥ ଓ ଭକ୍ତଙ୍କ ମିଳନ। ଶିବରାତ୍ରିରେ ଶେଷ ହୋଇଛି ଏହି ମହାକୁମ୍ଭ, ଯେଉଁ କାରଣ ପାଇଁ ବର୍ତ୍ତମାନ ଆଖଡ଼ା ଛାଡ଼ିଛନ୍ତି ବିଭିନ୍ନ ସାଧୁସନ୍ଥ। ତେବେ ଯାହା ଜଣାପଡ଼ିଛି, 45 ଦିନରେ 66 କୋଟିରୁ ଅଧିକ ବୁଡ଼ ପକାଇଛନ୍ତି ଭକ୍ତ। 144 ବର୍ଷ ପରେ ଏଭଳି ଏକ ଐତିହାସିକ ମୁହୂର୍ତ୍ତର ମୂକସାକ୍ଷୀ ହେବା ଲାଗି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ପ୍ରୟାଗରାଜରେ ବୁଡ଼ ପକାଇବା ପାଇଁ ଏକାଠି ହୋଇଥିଲେ। ଜାନୁଆରୀ 13 ତାରିଖ ପୌଷ ପୂର୍ଣ୍ଣିମାରେ ଆରମ୍ଭ ହୋଇଥିଲା ମହାକୁମ୍ଭ। ଦେଢ଼ ମାସ ପରେ ଶେଷ ହୋଇଛି ମେଳା। ଆସ୍ଥା ଓ ବିଶ୍ୱାସର ପ୍ରତୀକ ମହାକୁମ୍ଭରେ 66 କୋଟି ଲୋକ ସଙ୍ଗମରେ ବୁଡ଼ ପକାଇ ସାରିଛନ୍ତି। ତେବେ ମହାକୁମ୍ଭକୁ ଦୁନିଆର ସବୁଠୁ ବିଶାଳ ଆଧ୍ୟାତ୍ମିକ ମେଳା ବୋଲି କହିଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ତେବେ ପ୍ରୟାଗରାଜରେ ଏହି ମହାକୁମ୍ଭ ସମାପ୍ତ ହେବା ପରେ ପରବର୍ତ୍ତୀ ମହାକୁମ୍ଭ ହରିଦ୍ୱାରର ଗଙ୍ଗା କୂଳରେ ଅନୁଷ୍ଠିତ ହେବ। ଏହି କୁମ୍ଭ ମେଳା ଠିକ୍ 2 ବର୍ଷ ପରେ 2027 ମସିହାରେ ଅନୁଷ୍ଠିତ ହେବ ଏବଂ ଏହାକୁ 2027 ଅର୍ଦ୍ଧ ମହାକୁମ୍ଭ ବୋଲି ଜଣାପଡ଼ିବ। ଏଥିପାଇଁ ଉତ୍ତରାଖଣ୍ଡ ସରକାର ଆଜିଠାରୁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ସରକାରଙ୍କ ନିର୍ଦ୍ଦେଶ କ୍ରମେ ହରିଦ୍ୱାରର ସରକାରୀ ଅଧିକାରୀମାନେ ଅର୍ଦ୍ଧକୁମ୍ଭ 2027 ପ୍ରସ୍ତୁତି ସମ୍ପର୍କରେ ଏକ ବୈଠକ ମଧ୍ୟ କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।